ଯେତେବେଳେ ଆମେ ଜାଣିପାରେ ସାମ୍ନାବାଲା ଝିଅ ସେଟ୍ ହେବାକୁ ଇସାରା ଦେଉଛି କିମ୍ବା ପଟିବାକୁ ଚାହୁଁଛି, ସେତେବେଳେ ତାକୁ ପଟାଇବା ଖୁବ୍ ସହଜ ହୁଏ। ଆଜି ଭିଡିଓରେ ଜାଣିବା 13ରୁ 17 ବର୍ଷ ବୟସର ଝିଅ ସେଟ୍ ହେବା ପୂର୍ବରୁ କେଉଁ ଇସାରା ଦେଇଥାଏ। ସେଥିପାଇଁ ଆଜି ଭିଡିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ଜାଣିବା ଦରକାର, ଝିଅ ଯେତେବେଳେ ବଡ଼ ହେବାକୁ ଲାଗେ, ପୁଅମାନଙ୍କ ପ୍ରତି ତା ଇଣ୍ଟରେଷ୍ଟ ଧୀରେ ଧୀରେ ବଢିବାକୁ ଲାଗେ। ଯେତେବେଳେ କେହି ପୁଅ ତାକୁ ପସନ୍ଦ ଆସେ, ସେତେବେଳେ ସେ ଏପରି କିଛି ସାଇନ୍ ଦିଏ ଯାହା ଆପଣ ଆଗରୁ ଜାଣିଛନ୍ତି। କିନ୍ତୁ 13ରୁ 17 ବର୍ଷ ବୟସର ଝିଅମାନେ ପଟିବା ପୂର୍ବରୁ ଟିକେ ଅଲଗା ସାଇନ୍ ଦେଇଥାନ୍ତି। ଅନ୍ୟ ଝିଅମାନଙ୍କ ତୁଳନାରେ ତାଙ୍କ ବଡି ଲାଙ୍ଗୁଏଜ କିଛି ଅଲଗା ତରିକାରେ ଇସାରା ଦେଇଥାଏ, ଯାହା ଆଜି ଭିଡିଓରେ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ବି ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ସାଇନ୍ ନମ୍ବର 1, 13ରୁ 17 ବର୍ଷ ବୟସର ଝିଅ ଯେତେବେଳେ କେହି ପୁଅକୁ ପସନ୍ଦ କରେ, ସେତେବେଳେ ସେ ବାରମ୍ବାର ତାକୁ ଚାହାଣୀ ମାରେ। କିନ୍ତୁ ତାଙ୍କ ଚାହାଣୀ ମାରିବା ତରିକା ଟିକେ ଅଲଗା ହୋଇଥାଏ। ସେ ବାରମ୍ବାର ଆପଣଙ୍କୁ ଦେଖେ ଓ ବୁଲି ବୁଲି ଅନାଏ। ସାଙ୍ଗମାନଙ୍କ ସହିତ ଥିଲେ ହସି ହସି ଚାହେଁ। ଏହା ସହିତ ନିଜ ଫ୍ରେଣ୍ଡକୁ ମଧ୍ୟ ତାକୁ ନୋଟିସ କରାଇବାକୁ କହିଥାଏ। ତାକୁ ଜଣାଇ ଦିଏ, ଦେଖ ଏ ଟୋକା କେମିତି ମତେ ଲାଇନ ମାରୁଛି ଆଉ ସବୁବେଳେ ଚାହୁଁଛି। ହୁଏତ ଝିଅ ନିଜେ ଚାହୁଁଥାଉ, କିନ୍ତୁ ତା ଫ୍ରେଣ୍ଡ ଆଗରେ ଏପରି କହିଲେ ତାକୁ ଭଲ ଲାଗେ। ଏହା ପରେ କଣ ହୁଏ ନା, ତା ଫ୍ରେଣ୍ଡ ଆପଣଙ୍କୁ ନୋଟିସ କରିବା ଷ୍ଟାର୍ଟ କରିଦିଏ। ଏଠି ଆପଣଙ୍କୁ ଜାଣିବା ଦରକାର, ଯେଉଁ ଝିଅ ଆପଣଙ୍କୁ ନୋଟିସ କରୁଥିଲା, ସେ ଯଦି ସେଟ୍ ହେଲାନି କିମ୍ବା ଆଉ କାହା ଦ୍ୱାରା ସେଟ୍ ହୋଇଗଲା, ତ ଅଧିକ ଚାନ୍ସେସ୍ ଅଛି ତାର କେହି ଫ୍ରେଣ୍ଡ ଆପଣଙ୍କ ଦ୍ୱାରା ପଟିଯିବ। କାହିଁକି ନା ସେ ଆପଣଙ୍କୁ ପସନ୍ଦ କରୁଥିଲା। କିନ୍ତୁ ଯିଏ ଆପଣଙ୍କୁ ପ୍ରଥମେ ପସନ୍ଦ କରିଥିଲା, ଅର୍ଥାତ୍ ଯିଏ ତା ଫ୍ରେଣ୍ଡକୁ ଆପଣଙ୍କୁ ଦେଖାଇଥିଲା, ସେ କେବେ ବି ଚାହିଁବନି ଆପଣଙ୍କ ସହିତ ତାର କେହି ଫ୍ରେଣ୍ଡ ସେଟ୍ ହେଉ। ସେଥିପାଇଁ ଯାହା ବି କରିବେ, ବହୁତ ଭାବିଚିନ୍ତି କରିବା ଦରକାର ଆଉ ସାବଧାନର ସହିତ କରିବାକୁ ପଡିବ। ଆପଣଙ୍କ ସହିତ ଯଦି ଏପରି ସିଚୁଏସନ ହେଉଛି, ତ ବୁଝିଯାଆନ୍ତୁ, ସେ ନ ପଟିଲେ ବି ତାର କେହି ନା କେହି ଫ୍ରେଣ୍ଡ ନିଶ୍ଚିତ ପଟିବ। ପଏଣ୍ଟ ନମ୍ବର 2, ଅଧିକ ଗପୁଥିବା ଝିଅ। ଏହା ବହୁତ ବଡ ଇମ୍ପୋର୍ଟାଣ୍ଟ ସାଇନ୍। ଯେତେବେଳେ କେହି କମ ବୟସ ଝିଅ ପଟିବାକୁ ଚାହେଁ, ସେତେବେଳେ ତା ପାଟି କେବେ ବନ୍ଦ ହେବା ଆପଣ ଦେଖିପାରିବେନି। ସେ ଯେଉଁଠି ଥିଲେ ବି କାହା ସହିତ ଗପୁଥିବ। ଅନ୍ୟମାନେ ଚୁପ୍ ଥିଲେ ବି ତା ପାଟି ଚାଲିଥିବ। ଅର୍ଥାତ୍ ଆପଣ ତା ପାଟିକୁ କେତେବେଳେ ବି ବନ୍ଦ ଥିବାର ଦେଖିପାରିବେନି। ସବୁବେଳେ ଅଯଥାରେ ଗପିବାକୁ ଚେଷ୍ଟା କରିବ। ଘରେ ଥିଲାବେଳେ ଗପିବ, ରାସ୍ତାରେ ଗଲାବେଳେ ଓଭର ସ୍ମାର୍ଟ ଦେଖାଇ ସାଙ୍ଗମାନଙ୍କ ସହିତ ଗପିବ। ଅନ୍ୟମାନେ ଚୁପ୍ ଥିଲେ ବି ତା ପାଟି ସବୁବେଳେ ଚାଲିଥିବ। କେହି ତାକୁ ପସନ୍ଦ ଆସିଗଲେ ତାକୁ ଚାହିଁ ସ୍ମାଇଲ ଦେବ ଆଉ ବୁଲି ବୁଲି ଚାହିଁବ। ସେଥିପାଇଁ ଏ ପଏଣ୍ଟ ଆପଣଙ୍କ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣ ଥରେ ଚିହ୍ନା ହୋଇଗଲେ ନା, ତାକୁ ପଟାଇବା ଆପଣଙ୍କ ପାଇଁ ସହଜ ହେବ। ସେଥିପାଇଁ କେହି ଝିଅ ଏପରି ସାଇନ୍ ଦେଉଥିଲେ ତା ସହିତ ଟିକେ ମିଶିବାକୁ ଚେଷ୍ଟା କରନ୍ତୁ, ଟିକେ କଥା ହୁଅନ୍ତୁ ଆଉ ଧୀରେ ଧୀରେ ଜାଣିପାରିବେ ସେ କିପରି ପଟିବା ପାଇଁ ଚାହିଁ ବସିଛି। ପଏଣ୍ଟ ନମ୍ବର 3, ସୋସିଆଲ ମିଡିଆରେ କିଛି ମେସେଜ ଆସିଲେ ବଡ଼ ପାଟିରେ ପଢି ସମସ୍ତଙ୍କୁ ଶୁଣାଇ ହେବା, ବଡ଼ ପାଟିରେ ଦେଖେଇ ହୋଇ ହସିବା, ପୁଅମାନଙ୍କୁ ଶୁଣେଇ ଶୁଣେଇ ଗୁଣୁ ଗୁଣୁ ହୋଇ ଗୀତ ବୋଲିବା ଆଉ ସବୁବେଳେ ଫୋନରେ ବିଜି ରହିବା। ପଟିବା ପାଇଁ ଚାହୁଁଥିବା କମ ବୟସ ଝିଅମାନେ ଏହା ଅଧିକ କରିଥାନ୍ତି। କେହି ଝିଅ ଦରକାର ଠାରୁ ଯଦି ଅଧିକ ଦେଖେଇ ହୁଏ, ଓଭର ସ୍ମାର୍ଟ ଦେଖାଏ, ଏହାର ଅର୍ଥ ଖୁବ୍ ଶୀଘ୍ର ସେଟିଂ ହେବାକୁ ସେ ଇସାରା ଦେଉଛି। କିନ୍ତୁ 13ରୁ 17 ବର୍ଷ ବୟସର ଝିଅମାନଙ୍କ ପାଖରେ ଏପରି ସାଇନ୍ ଦେଖିବାକୁ ମିଳେ। ସେଥିପାଇଁ ଏ ତିନିଟି ଯାକ ସାଇନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।